ଦେଖନ୍ତୁ ରଶ୍ମିରଞ୍ଜନ, ଯଦି କହିବା ଉତ୍ତର ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତା ପ୍ରଭାବରେ ଯଦି ଦେଖିବା ଓଡ଼ିଶାର ବହୁ ସ୍ଥାନରେ ଯେଉଁ ଲଘୁଚାପ ବର୍ଷା ଜାରି ରହିଛି। ଏବଂ ଯଦି କହିବା ଯେମିତିକି ପାଣିପାଗ ବିଭାଗ ଆକଳନ କରିଥିଲା ସମାନ ସ୍ଥିତି ଦେଖିବାକୁ ମିଳିଛି। ଯେଉଁ ତିନୋଟି ଜିଲ୍ଲାରେ ଏକ୍ସଟ୍ରିମ୍ ହେଭି ରେନଫଲ୍ ଦିଆଯାଇଥିଲା ଯେ ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ, ସେହି ସ୍ଥାନରେ ବର୍ଷା ଲାଗି ରହିଛି। ଏବଂ ଉତ୍ତର ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ପାଖାପାଖି 10ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, heavy to very heavy rainfall ଦିଆଯାଇଥିଲା। ଏବଂ ଯଦି କହିବା 19ରୁ 21 ପର୍ଯ୍ୟନ୍ତ 20ରୁ ମଧ୍ୟ ବର୍ଷା କମିବ ବୋଲି କୁହାଯାଇଥିଲା। ଆଜି ସକାଳୁ ଯଦି କହିବା କିଛି କିଛି ସ୍ଥାନରେ ବର୍ଷା କମିଛି। ଭୁବନେଶ୍ୱର ମଧ୍ୟ ଆମେ ଦେଖିଥିଲୁ ସକାଳେ ବର୍ଷା କମିଛି, କିନ୍ତୁ ଆଜି ବି ଆଭ୍ୟନ୍ତରୀଣ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିବ। 20ରେ ଆଜି ମଧ୍ୟ ବର୍ଷା ଜାରି ରହିବ ଏବଂ ଆସନ୍ତାକାଲି ତ ବର୍ଷା କମିବ। ଏହାଛଡ଼ା ଯଦି କହିବା, ଯଦି 23 ତାରିଖ କଥା କହିବା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି 23 ତାରିଖରୁ। ତେଣୁ ଯଦି ମୋଟାମୋଟି ଭାବେ କହିବା ଏ ସପ୍ତାହ ଯାକ ବର୍ଷା ଜାରି ରହିବ ପୁରା ଓଡ଼ିଶାରେ। ଏବଂ ଯଦି କହିବା ଯେ କି ଯେଉଁ ମୌସୁମୀ ସକ୍ରିୟ ହେଲା ପରେ ଓଡ଼ିଶାରେ ଯେମିତି ରେନ୍ ଡେଫିସିଟ୍ ଥିଲା, ପାଖାପାଖି 6%ର ବର୍ଷା କମ୍ ହେଇଥିଲା। ତେଣୁ ଏ ଯେଉଁ ମୌସୁମୀ ବର୍ଷା, ଏ ଯେଉଁ ଲଘୁଚାପ ବର୍ଷା ହେଲା ପରେ ତାହା ଆବଶ୍ୟକତା ପୂରଣ କରିବ ବୋଲି କୁହାଯାଉଛି। ଏବଂ ଯଦି କହିବା ନଦୀ ଯେହେତୁ ଉପର ମୁହାଁ ଗୁଡ଼ିକରେ ବର୍ଷା ହେଉଛି, ତେଣୁ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି। ଏହା ଛଡ଼ା ଯଦି କହିବା ଏଇ ଯେଉଁ 19ରୁ 21 ପର୍ଯ୍ୟନ୍ତ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା, 20ରୁ ବର୍ଷା କମିବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି ଏବଂ ପରବର୍ତ୍ତୀ ଅପଡେଟ୍ ଆସିଲା ପରେ ଯାହା ସୂଚନା ଦିଆହେବ। ରଶ୍ମିରଞ୍ଜନ।
ସମୟ ଜାଣିବାକୁ ଚାହିଁବି, ଲାଷ୍ଟ 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାରେ ଖାସ କରି ସବୁଠୁ ଅଧିକ ବର୍ଷା ହୋଇଛି ଏବଂ କେଉଁଠି ସବୁଠୁ କମ୍ ବର୍ଷା ହୋଇଛି, ଏନେଇ କୌଣସି ଅପଡେଟ୍ ଆସିପାରୁଛି କି ପାଣିପାଗ ବିଭାଗ ତରଫରୁ?
ନିହାତି ରଶ୍ମିରଞ୍ଜନ, ଦେଖନ୍ତୁ ଆମେ ବର୍ତ୍ତମାନ କଥା ହେଉଥିଲୁ, କିନ୍ତୁ ବର୍ତ୍ତମାନ ଯେହେତୁ 8:30 ପରେ ହିଁ ସମସ୍ତ ସୂଚନା ଆସିବ ଯେ କେଉଁ କେଉଁ ଜାଗାରେ ଅଧିକ ବର୍ଷା ହେଇଛି, କେଉଁ କେଉଁ ସ୍ଥାନରେ କମ୍ ବର୍ଷା ହେଇଛି। ନିହାତି ଭାବେ ଯେଉଁ ତିନୋଟି ସ୍ଥାନକୁ ଏକ୍ସଟ୍ରିମଲି ହେଭି ରେନଫଲ୍ ଦିଆଯାଇଥିଲା ଯେ ଦେବଗଡ଼, ଅନୁଗୁଳ ଏବଂ ସମ୍ବଲପୁର, ସେହି ସ୍ଥାନରେ ଅଧିକ ବର୍ଷା ହେଇଥିଲା ବୋଲି ଯାହା ସୂଚନା ମିଳୁଛି। ଏବଂ 10ଟି ଜିଲ୍ଲା ଯେଉଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା, ଉତ୍ତର ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ଯେଉଁ 10ଟି ଜିଲ୍ଲାକୁ ଦିଆଯାଇଥିଲା, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ ଏବଂ ଖୋର୍ଦ୍ଧା, ଏଇ ଯେଉଁ 10ଟି ଜିଲ୍ଲାକୁ ଦିଆଯାଇଥିଲା heavy to very heavy rainfall, ଏଗୁଡ଼ାକର ମଧ୍ୟ ବର୍ଷା ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସୂଚନା ଆସିନି କେଉଁ କେଉଁ ଜାଗାରେ ଅଧିକ ବର୍ଷା ହେଇଛି, କେତେ ସେଣ୍ଟିମିଟର ବର୍ଷା ହେଇଛି।
ଲଗାଣ ବର୍ଷା ଜାରି ରହିଛି, ଖାସ କରି 23ରେ ପୁଣି ଏକ ଲଘୁଚାପ ଆସିବାର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।